ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଓସିଏଲ୍ ସିମେଣ୍ଟ କାରଖାନା ଓ ଖଣି ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ କରାଯାଉଥିବା ଜମି ଅଧିଗ୍ରହଣକୁ ବିରୋଧ କରି ବିସ୍ଥାପିତମାନେ ଦୀର୍ଘ 60 କିଲୋମିଟର ପଦଯାତ୍ରାରେ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ବିସ୍ଥାପିତଙ୍କ ଫୋରମର ଦାବି ମୁତାବକ ଜିଲ୍ଲାପାଳ ବିକ୍ଷୋଭ ସ୍ଥଳକୁ ଆସି ସ୍ମାରକପତ୍ର ଗ୍ରହଣ ନ କରିବାରୁ
ଆପଣଙ୍କର ନାଁ ଆଜ୍ଞା?
ମୁଁ ବିନୟ ଭୂଷଣ ବାର୍ଲା।
ଆଚ୍ଛା, ଏନେ କାଁ ଲାଗି ଧାରଣାରେ?
ଏଠି ଆମେ ଓସିଏଲ୍ ଯେଉଁ ବେଆଇନ ଜମି ଅଧିଗ୍ରହଣ କରିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ଦେଇଛନ୍ତି ଇଏ ପ୍ରଶାସନ ଜରିଆରେ, ତାକୁ ଆମେ ବିରୋଧ କରୁଛୁ। ଆଉ ଆମ ଜାଗାକୁ ଇମିଡ଼ିଏଟ୍ ସେ ଜମି ଅଧିଗ୍ରହଣକୁ ରଦ୍ଦ କରୁ ବୋଲିକିରି ଆମେ ପ୍ରଶାସନକୁ ଦାବି ଜଣାଇଛୁ। ଆଉ ଏଇ ଧାରଣା ଆଜି ଆମେ 3 ଦିନ ପାଇଁ ରଖିଛୁ। ଆଉ ଏ 3 ଦିନ ଭିତରେ ଆମେ ଯେତେ ପଦଯାତ୍ରା କରିକି ଆମେ ରାଜଗାଙ୍ଗପୁର ସୁନ୍ଦରଗଡ଼ ପର୍ଯ୍ୟନ୍ତ ଆସିଥିଲୁ ଅକ୍ଟୋବର ମାସରେ, ତା ସାଙ୍ଗେ ସାଙ୍ଗେ ବହୁତ ଥର ଆମେ କଲେକ୍ଟର ସାର୍ଙ୍କୁ ଭେଟ ହେଇଛୁ ଆମର ଦାବି ଦେଇକରି କି ଓସିଏଲ୍ ପାଇଁ ଯେଉଁ ବେଆଇନ ଜମି ଅଧିଗ୍ରହଣ ହେଉଛି ତାକୁ ରଦ୍ଦ କରାଯାଉ ବୋଲିକରି। ତା ସାଙ୍ଗେ ସାଙ୍ଗେ ଆମେ ସରକାର ପାଖରେ ମଧ୍ୟ ଲିଖିତ ଅଭିଯୋଗ ଦେଇଛୁ କି ବେଆଇନ ଢଙ୍ଗରେ ଜମି ଅଧିଗ୍ରହଣ ହେଉଛି ତାକୁ ରଦ୍ଦ କରନ୍ତୁ। ଆଉ ଗଭର୍ଣ୍ଣର ମହୋଦୟଙ୍କୁ ବି ଆମେ ଭେଟ କରିଛୁ ଏ ବାବଦରେ ଦୁଇଥର, କିନ୍ତୁ ଏ ପର୍ଯ୍ୟନ୍ତ ତାର ଉଚିତ ପଦକ୍ଷେପ ନେଲା ଭଳି ଦେଖାଯାଉ ନାହିଁ, ତାକୁ ଆମେ ବିରୋଧ କରୁଛୁ। ଆଉ ଆମେ ସରକାରଙ୍କୁ ଆମର କଡ଼ାକଡ଼ି ଶୁଣାଇ ଦେବା ପାଇଁ ଚାହୁଁଛୁ କି ଯଦି ଏମିତି ନିଜର ଉଗ୍ର ରୂପ ଯଦି ସେମାନେ ଦେଖାଇବା ପାଇଁ ଚାହାନ୍ତି, ତାହେଲେ ଆମେ ମଧ୍ୟ ଉଗ୍ର ରୂପ ଦେଖାଇବା ପାଇଁ ରାଜି ଅଛୁ। ଆଉ ଆମର ଦାବି ଯେତେ ପର୍ଯ୍ୟନ୍ତ ଶୁଣା ନଯାଏ ସେ ପର୍ଯ୍ୟନ୍ତ ଏମିତି ହିଁ ଆନ୍ଦୋଳନ ଜାରି ରହିବ।
ଦିଦି, ତମର ନାଁ?
ମୋ ନାଁ ମେରି ପୁଷ୍ପା ଏକା, ଅଲଣ୍ଡା ପଞ୍ଚାୟତ, ଗାଁ ରେଙ୍ଗାଳ ବାହାର।
କାଁ କରି ଆଇଛ ଏନେ?
ସାର୍ ଦେଖନ୍ତୁ, ଆମର ପାଞ୍ଚଟି ପଞ୍ଚାୟତର ଜମିକୁ OCL ନେବା ପାଇଁ କେତେଥର ଆମକୁ ନୋଟିସ୍ ଦେଇଛନ୍ତି। ତା ବିରୋଧରେ ଆମେ କେତେଥର ରାଜଗାଙ୍ଗ ସୁନ୍ଦରଗଡ଼ ଆସି କଲେକ୍ଟର ସାର୍ଙ୍କ ସାଙ୍ଗରେ ବି ଭେଟ କରିଛୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କିଛି ଉଚିତ ନିୟମ ଆମକୁ ନ୍ୟାୟ ଦେଉନାହାନ୍ତି। ସେଥିପାଇଁ ଆମେ ଆଜି ଏଠି ଧାରଣାରେ ବସିଛୁ। ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ଦେବେ, ସେତେ ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସିବୁ।
ବିସ୍ଥାପିତମାନେ ଅନଶନରେ ବସିଥିଲେ। ବିସ୍ଥାପିତଙ୍କ ଦାବି, ସୁନ୍ଦରଗଡ଼ ଜିଲ୍ଲା ଭାରତ ସମ୍ବିଧାନର ପଞ୍ଚମ ଅନୁସୂଚିତ ଅଞ୍ଚଳରେ ସୀମିତ ରହି ଆସୁଛି। କୌଣସି ବିକାଶମୂଳକ କାର୍ଯ୍ୟ ପାଇଁ ଯଦି ପଞ୍ଚମ ଅନୁସୂଚିତ ସ୍ଥାନ ହୋଇଥିବ, ଆବଶ୍ୟକ ଜମି ପାଇଁ ନିୟମ 2013 ଧାରା 41(3) ପ୍ରାବଧାନ ପ୍ରସ୍ତାବିତ ନିଜସ୍ୱ କିମ୍ବା ସରକାରୀ ତହସିଲଦାର ସେହି ଜମିକୁ ଅଧିଗ୍ରହଣ ପାଇଁ ଗ୍ରାମସଭାର ସହମତି ନେବା କଥା, ଯାହାକି ଏହି ପାଞ୍ଚଟି ପଞ୍ଚାୟତରେ ଅନୁଷ୍ଠିତ ଗ୍ରାମସଭାରେ ସର୍ବସମ୍ମତିକ୍ରମେ ଖାରଜ କରାଯାଇଛି। ତନ୍ମଧ୍ୟରୁ ଯେଉଁ ଅଞ୍ଚଳର ପ୍ରସ୍ତାବିତ ଜମିରେ 80 ଭାଗ ସହମତି ରହିବା ଦରକାର, କିନ୍ତୁ ଏଠାରେ ତାହା ହୋଇନାହିଁ। ଜମି ଅଧିଗ୍ରହଣ ଆଇନ ବ୍ୟବସ୍ଥା ଓ ପେସା ଆଇନକୁ ଉଲ୍ଲଂଘନ କରି ପ୍ରଶାସନ କୁତ୍ରା ଓ ରାଜଗାଙ୍ଗପୁର ବ୍ଲକର ପାଞ୍ଚଟି ପଞ୍ଚାୟତରେ ମୋଟ 717.63 ଏକର ଘରବାଡ଼ି, ରୟତି ଓ ଚାଷ ଜମି ଅଧିଗ୍ରହଣ ପାଇଁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଅନୁଯାୟୀ ପାଞ୍ଚଟି ପଞ୍ଚାୟତରେ ଗ୍ରାମସଭାରେ ସର୍ବସମ୍ମତିକ୍ରମେ ପାରିତ ପ୍ରସ୍ତାବକୁ ଖାରଜ କରି
ଆପଣଙ୍କର ନାଁ?
ମୋ ନାଁ ହେଉଛି ମହିମା ଟପୋ, ମୁଁ ଅଲଣ୍ଡା ସମିତି ସଭ୍ୟା। ଆମର ଆଜି ଏଇଠି ଆସିବାର ଉଦ୍ଦେଶ୍ୟ ହେଉଛି, ଆମେ କଲେକ୍ଟର ସାର୍ଙ୍କୁ ଆମେ ଅକ୍ଟୋବର ମାସରେ ପଦଯାତ୍ରା କରିକି ଆମର ମେମୋରାଣ୍ଡମ୍ ଦେଇଥିଲୁ। ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ସେଇ ଲିଖିତ ଆକାରରେ ଆମେ କଲେକ୍ଟର ମାଧ୍ୟମରେ ଆମେ ଜଣାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ପଦକ୍ଷେପ ସେ ନେଇନାହାନ୍ତି ବୋଲି ଲାଗୁଛି। ସେଥିପାଇଁ ଆଜି ଆମେ ଏଇଠିକି ଆସିଛୁ। ଆମର କ'ଣ ହେଇଛି, ଯାହା ବେଆଇନ ଭାବରେ ଜମି ଅଧିଗ୍ରହଣ କରୁଛନ୍ତି ତାକୁ ତୁରନ୍ତ ରଦ୍ଦ କରାଯାଉ, ଆମର ଦାବି ହେଉଛି। ଆଉ ଆମର ଏଇ ଲଢ଼େଇଟା ଯେପର୍ଯ୍ୟନ୍ତ ଆମର ଜମି ଅଧିଗ୍ରହଣ ରଦ୍ଦ ନ କରନ୍ତି ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଏଇଟା ଆମେ ଦେଖାଇବା ପାଇଁ ଏଇଠି ଆସିଛୁ।
ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ, କିନ୍ତୁ ପ୍ରଶାସନ ଅଣଦେଖା କରିଦେଇଛି। କେବଳ ଔପଚାରିକ ଦୃଷ୍ଟିରୁ ପ୍ରଶାସନ ଅଧ୍ୟୟନ ଚିଠା ରିପୋର୍ଟର ଜନଶୁଣାଣି କରିଥିଲା, ଯାହାକି ଚଞ୍ଚକତା କରି ଉପସ୍ଥିତ ନଥିବା ବ୍ୟକ୍ତିଙ୍କ ଜାଲ ଦସ୍ତଖତ ମଧ୍ୟ ନେଇଥିଲେ। 60 କିଲୋମିଟର ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ବିସ୍ଥାପିତମାନେ ଆସି ପୁଣି ରାତି ତମାମ ଧାରଣାରେ ରହିଥିଲେ ସୁଦ୍ଧା ପ୍ରଶାସନ ଦୃଷ୍ଟି ଦେଇନଥିଲା। ତେବେ ଆଜି ପୁଣି ସୁନ୍ଦରଗଡ଼ ଡିଆରଡିଏ ଛକରେ 3 ଦିନିଆ ଧାରଣାରେ ବସିଛନ୍ତି। କାରଖାନାକୁ ଇଞ୍ଚେ ବି ଜମି ଦେବୁ ନାହିଁ ବୋଲି ଘୋଷଣା କରିଛି ଫୋରମ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।